କାହିଁକିନା ମୋ ଝିଅର ପାଇଁ ଏବେ ନାଇଁ, ଝିଅର ପାଇଁ ମୁଁ ଲଢୁଛି।
କିଛି କହୁନା। କିଛି କହୁନା, ପାଟି ବନ୍ଦ କର।
ଆପଣ କିଛି କୁହନ୍ତୁ ନାହିଁ।
ଆପଣ ଅଛନ୍ତି, ଆପଣମାନେ ଅଛନ୍ତି, ମୁଁ ବହୁତ
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ବଙ୍କା କରିକି ବାହାର କରାହବ ସେଟା।
ଝିଅ ପାଇଁ ମୁଁ ଚାହୁଁଛି। ମୋତେ ନ୍ୟାୟ ନ ଦେଇକି ଏମିତି ପୋଲିସ ମୋତେ ବାନ୍ଧିକି ନେଉଛନ୍ତି। ମୋତେ ନ୍ୟାୟ ନ ଦେଇକି ଉଲ୍ଟି ମୋତେ କେସ୍ କରୁଛନ୍ତି।
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ, କୁଆଡ଼େ?
ମୋତେ ଜେଲକୁ ନେଉଛନ୍ତି। କିଛି ଅସୁବିଧା ହବନି, ଆପଣମାନେ ଅଛନ୍ତି ନା, ମୁଁ କାହିଁକି ଡରିବି? କିନ୍ତୁ ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ସେ ଡକ୍ଟର ସଠିକ ରିପୋର୍ଟ ଦିଅନ୍ତୁ।
ଅଭିଯୋଗରେ ଆପଣ?
ସୁଇସାଇଡ ହେଲେ ସୁଇସାଇଡ ଦେବେ, ମର୍ଡର ହେଲେ ମର୍ଡର ଦେବେ। କାହିଁକି ସେ ଦଉଡ଼ିରେ ଫାଶୀ ହେଇଛି ବୋଲି କହିଲେ? ସେଟା ଦଉଡ଼ି ମତେ ଦେଖେଇବେ, ଦଉଡ଼ି ମତେ ଦେଖେଇବେ, ଡକ୍ଟର ଦେଖେଇବେ, ତାପରେ।
ହଉ ମ୍ୟାଡ଼ାମ, ଚାଲନ୍ତୁ।
ଯୋଉ 2 ଦିନ ତଳେ ଯୋଉ ଡାକ୍ତରଙ୍କୁ ମାଡ଼ ଘଟଣାରେ ଏକ ପ୍ରକାର ଚର୍ଚ୍ଚିତ ଖବର ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଲା। ଏକ ଅଭାବନୀୟ ଘଟଣା ଘଟିଥିଲା। ସେଇ ଘଟଣାରେ କଣ ସାର୍ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି?
30 ତାରିଖ ଦିନ ଯୋଉ ଅଭିଯୁକ୍ତା ସୁଜ୍ଞାନୀ ଗମାଙ୍ଗ, ଯୋଉ ତାଙ୍କର ଝିଅର ଡେଥ୍ ଯୋଉ ହେଇଥିଲା, ସେ କେସ୍ର ନେଇକି ପୋଷ୍ଟମର୍ଟମ ରିପୋର୍ଟ ନେଇକି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କୁ ସେ ଡ୍ୟୁଟି କରିବା, ଡକ୍ଟର ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଜୋତାରେ ବାଡ଼େଇଥିଲେ। ଏହା ସେ ନିଜେ ହିଁ ସେଇ ଘଟଣାଟାକୁ ଭିଡ଼ିଓ କରିକି ସେ ବି ନିଜେ ଭାଇରାଲ କରିଥିଲେ। ଆଉ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁଇଟା କେସ୍ ଅଭିଯୋଗ, ମାନେ କେସ୍ ରୁଜୁ ହେଇଥିଲା, ଯୋଉଟାକି JNV ସ୍କୁଲରେ ଘେରାଉ କରିଥିଲେ ଏବଂ କଲେକ୍ଟରେଟ୍ ଅଫିସରେ ବି ଘେରାଉ କରିଥିଲେ। ସେଇ ବାବଦରେ ଆଗରୁ ବି ତାଙ୍କ ନାଁରେ ଦୁଇଟା କେସ୍ ଥିଲା। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ହେଲା, leading to law and order situation create ହେବା ପାଇଁ ଯେଉଁ ଆଣ୍ଟିସିପେଟ୍ କରାଯାଉଥିଲା, ତାକୁ ଇଏ କରିବା ପାଇଁ ଆଉ ସଫିସିଏଣ୍ଟ ଏଭିଡେନ୍ସ ଏବଂ ତଦନ୍ତର ପ୍ରମାଣ ଆସିବା ପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ଡକ୍ଟର ସାର୍ଙ୍କ ରିପୋର୍ଟ ଉପରେ କେସ୍ ନମ୍ବର 30/2024ରେ କେସ୍ଟା ହେଇଥିଲା ଆଉ ସେଇ କେସ୍ରେ ଆଜି ଆରେଷ୍ଟ କରାଯାଇଛି ଆଉ ଅନ୍ୟ ଦୁଇଟା କେସ୍ରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।